ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଦହି ବାଇଗଣ। ଏହାକୁ ବନେଇବା ବହୁତ ହି ଇଜି ଆଉ ସାଙ୍ଗେ ସାଙ୍ଗେ ବି ବନିଯାଇଥାଏ। ତେଣୁ ଆଜିର ରେସିପିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ ଦୁଇଟି ବାଇଗଣକୁ ଭଲ ଭାବେ ଧୋଇ ଏହିପରି ଲମ୍ବା କରି କାଟିକି ରଖିଛି। ତ ଏବେ ଏଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା, ଯେମିତି ବାଇଗଣରେ ସବୁ ମସଲା ଲାଗିଯିବ। ଏଠି ଦେଖନ୍ତୁ, ବାଇଗଣରେ ଭଲ ଭାବେ ମସଲା ସବୁ ଲାଗିଯାଇଛି। ତ ଆକୁ ଏମିତି 2 ମିନିଟ୍ ରେଷ୍ଟ ପାଇଁ ରଖିନେବା। ତା ଭିତରେ ଚାଲନ୍ତୁ ବାଇଗଣକୁ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବା। ତେଲ ଏଠି ଭଲ ଭାବେ ଗରମ ହୋଇଗଲାଣି। ଏବେ ଏଥିରେ ବାଇଗଣକୁ ଦେଇଦେବା। ଆଉ ବାଇଗଣକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ମନେ ରଖନ୍ତୁ, ବାଇଗଣକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ହିଁ ପକାଇବେ। ଏଠି ମୁଁ ବାଇଗଣକୁ ଡିପ୍ ଫ୍ରାଏ କରୁଛି। ଆପଣ ଚାହିଁଲେ ପ୍ୟାନ୍ରେ ଅଳ୍ପ ତେଲ ଦେଇ ଆକୁ ଫ୍ରାଏ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ବାଇଗଣ ଏଠି ଭଲ ଭାବେ ଫ୍ରାଏ ହୋଇଯାଇଛି ଆଉ ଆର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଯାଇଛି। ତ ଏବେ ଇଏ ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସବୁ ବାଇଗଣକୁ ପ୍ଲେଟ୍ରେ କାଢ଼ି ନେଇଛି। ତ ଏବେ ଏ ବାଇଗଣ ଛଣାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଦହିକୁ ରେଡ଼ି କରି ନେବା। ତ ଏଠି ମୁଁ 2 କପ୍ ବସା ଦହି ନେଇଛି। ଆପଣ ଆପଣଙ୍କ ବାଇଗଣର କ୍ୱାଣ୍ଟିଟି ଅନୁସାରେ ଦହିର ପରିମାଣକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ ପାଇଁ 2 କପ୍ ଦହି ନେଇଛି। ଏବେ ଏଥିରେ ଦେଇଦେବା 2 ଚାମଚ ଚିନି, କିଛି କଳା ଲୁଣ ଆଉ ଅଳ୍ପ ଲୁଣ। ଲୁଣ ଏଠି ଆପଣ ଦେଖିକି ପକାଇବେ, କାହିଁକିନା ଆମେ ଆଗରୁ ବାଇଗଣରେ ଲୁଣ ପକାଇଥିଲେ। ତ ଏବେ ଏସବୁକୁ ଗୋଳାଇ ନେବା, ଯେମିତି ଚିନି ଭଲ ଭାବେ ମେଲ୍ଟ ହୋଇଯିବ। ଆପଣ ଏଠି ଚିନି ଆଉ ଲୁଣକୁ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଆଉ ଲୁଣ ଦହିରେ ଭଲ ଭାବେ ମିଶିଯାଇଛି। ଏବେ ଦହିରେ ଛାଣିକି ରଖିଥିବା ବାଇଗଣକୁ ପକାଇବା। ଯଦି ବାଇଗଣ ଗରମ ଥାଇ ଦହିରେ ପକାଇବେ, ତାହେଲେ ଦହି ଛିଡ଼ିପାରେ। ସେଥିପାଇଁ ଏଠି ମୁଁ ବାଇଗଣକୁ ପୁରାପୁରି ଥଣ୍ଡା କରି ହିଁ ଦହିରେ ପକାଉଛି। ଏବେ ଚାଲନ୍ତୁ ଦହି ବାଇଗଣରେ ପକାଇବା ପାଇଁ ଜିରା ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ଦେଇଦେଉଛି କଢ଼େଇରେ 1 ଚାମଚ ଜିରା ଆଉ ଆକୁ ଲୋ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଭାଜିବା, ଯେଉଁ ଯାଏକି ଜିରାର ହାଲକା କଲର୍ ଚେଞ୍ଜ ନ ହୋଇଛି। ଦେଖନ୍ତୁ, ଜିରା ଏଠି ଭାଜି ହେଇଗଲାଣି। ଆକୁ ଆଉ ବେଶୀ ଭାଜିବେନି, ନହେଲେ ପିତା ଲାଗିବ। ତ ଏବେ ଆକୁ କାଢ଼ି ନେବା। ଏଠି ମୁଁ ସବୁ ଜିରାକୁ କାଢ଼ି ନେଇଛି। ଏବେ ଆକୁ ଗୁଣ୍ଡ କରି ନେବା। ଦେଖନ୍ତୁ, ଜିରା ଗୁଣ୍ଡ ଆମର ରେଡ଼ି ହୋଇଯାଇଛି। ଏବେ ଏଥିରୁ ଅଧ ଚାମଚ ଜିରା ଗୁଣ୍ଡ ଦହି ବାଇଗଣରେ ପକାଇବା। ତା ସହିତ ଏଠି ମୁଁ ରୁଚିର କରି ପାଉଡ଼ର ନେଇଛି, ଏଥିରୁ ମଧ୍ୟ ଅଧ ଚାମଚ ପକାଇବା। କରି ପାଉଡ଼ର ଦେବା ଦ୍ୱାରା ଆହୁରି ଭଲ ଟେଷ୍ଟ ଆସିଥାଏ ଦହି ବାଇଗଣରେ। ଏଠି ହୋଇଯାଇଛି। ଏବେ ଚାଲନ୍ତୁ ଦହି ବାଇଗଣରେ ଛୁଙ୍କ ଲଗାଇବା। ସେଥିପାଇଁ ପ୍ୟାନ୍ରେ ଦେଇଦେବା 1 ଚାମଚ ତେଲ। ତେଲ ହାଲକା ଗରମ ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ପଞ୍ଚଫୁଟଣ ଆଉ 3ଟି ଶୁଖିଲା ଲଙ୍କା। ଏସବୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ପକାଇବେ। ଏବେ ଆକୁ କିଛି ସେକେଣ୍ଡ ପାଇଁ ଭାଜିବା, ଯେଉଁ ଯାଇକି ଫୁଟଣ ଭଲ ଭାବେ ଫୁଟି ନଯାଇଛି।
ଫୁଟଣ ଏଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଦେବା ଭୁସୁଙ୍ଗା ପତ୍ରକୁ। ଆକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଠି ଆମର ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ଦହି ବାଇଗଣରେ ଛୁଙ୍କ ଦେଇଦେବା। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି ଚଟପଟା ଦହି ବାଇଗଣ। ଆପଣମାନେ ଏହିପରି ଦହି ବାଇଗଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଧନ୍ୟବାଦ।